ପିକଅପ୍ ଜବତ, ପୋଲିସର ଜିମା ଦେଲେ ଗ୍ରାମବାସୀ। ଭଦ୍ରକ ସହର ଚରମ୍ପା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଭୋର ସମୟରେ ଏକ ପିକଅପ୍ ଭ୍ୟାନ୍ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବରଳା ପୋଖରୀ ଗାଁ ମଧ୍ୟ ଦେଇ ଆସିଥିଲା। ସ୍ଥାନୀୟ ଲୋକ ଗାଡ଼ିକୁ ଅଟକାଇବାରୁ ଗାଡ଼ିକୁ ଛାଡ଼ି ଡ୍ରାଇଭର ଅନ୍ୟ ଜଣେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଗାଁ ଲୋକ ଗାଡ଼ିରୁ 14 ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ପରେ ଭଦ୍ରକ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 14 ଗୋରୁଙ୍କୁ ଉଦ୍ଧାର କରିବା ସହ ପିକଅପ୍ ଗାଡ଼ିକୁ ଜବତ କରିଥିବା ସୂଚନା ମିଳିଛି। ପୂର୍ବରୁ ବହୁଥର ବେଆଇନ ଗୋରୁ ବୋଝେଇ ଗାଡ଼ି ରାଜପଥ ଓ ଅନ୍ୟ ରାଜ୍ୟ ରାଜପଥ ଗୁଡ଼ିକରେ ଧରାଯିବା ପରେ ଏବେ ଗୋରୁ ଚାଲାଣକାରୀ ଗ୍ରାମାଞ୍ଚଳ ରାସ୍ତା ଦେଇ ବେଆଇନ ଗୋରୁ ଚାଲାଣ କରୁଛନ୍ତି। Bureau report, ITV.